ସମ୍ବଲପୁର ଏସ୍ପି ସୂଚନା ଦେଉଥିଲେ 62 ଲକ୍ଷ ଟଙ୍କା ଜବତ କରାଯାଇଛି। ସେଇ 62 ଲକ୍ଷ ଟଙ୍କା ହେଉଛି ଏଇମାନଙ୍କର, ଯେଉଁମାନେ ମୋ ପଛରେ ଅଛନ୍ତି। ଏଇମାନେ ହେଉଛନ୍ତି ସେଇମାନେ ଗରିବ ମହିଳାମାନେ, ପୁରୁଷମାନେ। ଏମାନେ ଝାଡୁଦାର ଚାକିରି କରିବା ପାଇଁ ଟଙ୍କା ଦେଇଥିଲେ ଏବଂ ଇଏ ହେଉଛି ଲିଷ୍ଟ, କିଏ କେତେ ଟଙ୍କା ଦେଇଛି କାହାକୁ, ନାଁ ମଧ୍ୟ ଲେଖା ହେଇଛନ୍ତି, କେତେ କେତେ ଟଙ୍କା ଦେଇଛନ୍ତି। ମା, ଆଗକୁ ଆସନ୍ତୁ। ଏ ଯୋଉ ଟଙ୍କା ଆପଣ ଲିଷ୍ଟ ଆପଣ ଦେଖୁଛୁ, ଏ ଟଙ୍କା ଲେଖିଛନ୍ତି, ଆପଣ କାହା କାହାକୁ ଦେଇଛନ୍ତି?
ଏଇଟା ରାହୁଲକୁ ସବୁ ଟଙ୍କା ଦେଇଛୁ ଆମେ। ମୁଁ ଦେଇଛି, ଖାଣପାଲିର ଦେଇଛି, ଭେଡ଼େନର ଦେଇଛି, ଚିପିଲମାର ଦେଇଛି, ସବୁ ଜାଗାରେ।
କଣ କହିକି ଟଙ୍କା ନେଉଥିଲେ?
ମତେ କହିଲେ, ମୁଁ ପ୍ରଥମେ ମୁଁ ବ୍ରାହ୍ମଣ ଘର ଝିଅଟେ, ମୁଁ ଘରେ ବହୁତ ଅସୁବିଧାରେ, ମତେ ସବୁ ଲେଡିଜ ମାନେ କହିଲେ।
ଆପଣ କଣ ଚାକିରି, ସୁଇପର ଚାକିରି ପାଇଁ
ନାଇଁ, ହଁ, ମୁଁ ସୁଇପର। ମତେ କହିଲେ ସେମାନେ, ତମକୁ ଏରିଆ ମ୍ୟାନେଜର କରିଦେବୁ ବିନକା ସୋନପୁରର, ଆଉ ତମେ ବିନକା। ମୁଁ ନା, ମୁଁ ଛିପିଲମାର ବୋହୂ ହେ, ବିନକାର ଝିଅ ହେ। ସେ ମତେ କହିଲେ ବିନକାର ଏରିଆ ମ୍ୟାନେଜର କରିଦେବୁ ତୁମକୁ, ଆଉ ଆମ RMX ର ସବୁ ପ୍ରୁଫ ଅଛି, ମତେ ଛାଡ଼ିଥିଲେ ବି ତାଙ୍କ ଲିଙ୍କ। ସେମାନେ କହିଲେ।
ଏଇ ଯୋଉ ଲିଷ୍ଟ କଣ ଆପଣ ଅନ୍ୟମାନଙ୍କ ପାଇଁ ବି ପଇସା ଦେଇଛନ୍ତି ଆପଣ?
ଅନ୍ୟମାନଙ୍କ ପଇସାଟା ଦେଇଛି, ମୋ ପାଇଁ ନୁହେଁ। ଅନ୍ୟମାନଙ୍କ 500।
ସେ ଟଙ୍କା କାହାକୁ ଦେଲେ ଆପଣ?
ରାହୁଲ ସାର୍କୁ ଦେଇଛି।
ରାହୁଲ ରାୟ?
ସମ୍ରାଟ ରୟ।
ସମ୍ରାଟ ରାୟ, ରାହୁଲ ଅଛି ବି ଗିରଫ ହେଇଛି ସେ ପିଲା।
ହଁ, ସମ୍ରାଟ ରୟକୁ।
ଏଇଟା ଧରୁଛ ମାଉସୀ?
ମୁଇଁ ରାହୁଲ ସମ୍ରାଟ ରାୟକେ ଦେଇଛେ।
ଏ ପଇସା?
ହଁ, ତାର ବାପାର ନାଁ ହଉଛି ପ୍ରଦୀପ ରାୟ, ତାର
ନିଜ ଚାକିରି ପାଇଁ ନା ଅନ୍ୟମାନଙ୍କ ଚାକିରି ପାଇଁ ଦେଇଛନ୍ତି?
ଅନ୍ୟମାନଙ୍କ ଲାଗି ଦିଆ ହେଇଛି। ଏ ତାକେ ପଇସା।
କଣ କହିଥିଲେ ଆପଣ? କାହିଁ କଲେକ୍ସନ କରୁଥିଲେ?
କହିଲା ପଇସା ମିଳିବ। ହଁ, ସବୁ।
12,000, 12,000, 12,000।
ହଁ, ଆଉ ସେ ଦେଇଛୁଁ। ଆଉ ତା ଘର ବି ମତେ ଦେଖାଲା, ତା ଘର ଦେଖୁଁ ବୋଲୁ। ତା ଗୋଲ ବଜାର ଘର, ବଙ୍ଗାଳୀପଡ଼ା ଘର। ତାର ବାର ନା ପ୍ରଦୀପ ରାୟ, ତାର ମା ନା କମଲା ରାୟ।
ଆଉ ଜଣେ ମା ବି ଦେଖାଉଛନ୍ତି ଆପଣ। ଆମେ ଏଇଠି ଦେଖନ୍ତୁ, କିଛି ଏକ୍ସକ୍ଲୁସିଭ ଭିଡିଓ ଆପଣ ଦେଖୁଛନ୍ତି ଓଟିଭିରେ। ମା ଟିକେ ଆସନ୍ତୁ।
ମୁଇଁ 94 ଲୋକର।
ଘରଟା କୋଉଠି?
ମୋର ଗହଣାପାଲି, ଚିପିଲମା। ହଁ।
ଆଚ୍ଛା, କାଲି ଯୋଉ ମିଟିଂ ହେଇଥିଲା ଆପଣ ଯାଇଥିଲେ?
ହଁ, ଯାଇଥିଲୁ। ଚଢି ନାଇଁ ଲେବର ମାନେ ଚଢି।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି। ଗୋଟେ ଭିଡିଓଟେ ପଠେଇଛି, ଆପଣ ଦେଖିବେ। ସେଇ ଭିଡିଓରେ ସମ୍ପୃକ୍ତ ମହିଳା ଯେ ଗିରଫ ହୋଇଛନ୍ତି, ସେ ସେଠି ଲୋକଙ୍କ ମଧ୍ୟରେ ବିଶ୍ୱାସ ଜଣାଇବା ପାଇଁ ଦେଖନ୍ତୁ, ସେଟା ବିଜେପି ମାନେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନାଁ ମଧ୍ୟ ନେବାକୁ ସେ ଭୁଲି ନାହାନ୍ତି ଯେ ଆମେ ହଉଛୁ ମୋହନ ମାଝୀଙ୍କ ଲୋକ। ଏଭଳି କହିକି ଲୋକମାନଙ୍କୁ ପ୍ରଭାବିତ କରୁଥିଲେ ଯେ ଆମେ ତୁମକୁ ଚାକିରି ଦେଇପାରିବୁ। କଣ କହୁଥିଲେ ସେମାନେ?
ସେମାନେ ସେଇଟା ସ୍ପିଚରେ କହୁଥିଲେ, ଆମେ ସବୁ ସରକାର ଆଡୁ ଅଛୁ, ଆମର ସଂଗଠନ ସବୁ ମୋହନ ମାଝୀ ସାଙ୍ଗରେ ବି ଅଛି, ଆଉ ଆମର ଏ ଯେତେ ବି ହଁ, ସେ ବିଶ୍ୱାସ ଉପରେ ଆପଣ ଏମିତି ନାଇଁ ଭାବନ୍ତୁ କି ଏଇଟା ଫର୍ଜରୀ।
ବିଶ୍ୱାସ ଜନ୍ମାଉଥିଲେ। ଟଙ୍କା ଦେଲେ ପଇସା ହେଇଯିବ। ଏତେ ଲୋକକୁ ଏତେ ପୋଷ୍ଟ ଫାଙ୍କା ଅଛି?
ସବେ ପାଉଥିଲେ ବେଲେ ଆମେ।
କେତେ ଟଙ୍କା?
ସେଇଟା କେ ମାସକୁ 8,000 ପାଇଲା, କେ ଦିନକର ହିସାବରେ ଦିନକୁ 400।
କେତେ ଟଙ୍କା ଜଣ ପିଛା ନଉଥିଲେ?
ହେଁ, 4 12,000।
13,000 ବି, କାଠୁ 13,000 ବି, 12ରୁ 13।
ଆପଣ ଦେଖୁଛନ୍ତି ଯେ ଆପଣମାନେ ସାର୍ ନିଜ ପାଇଁ, ଆପଣ ଦେଖ, ନିଜ ପାଇଁ ଟଙ୍କା ଦଉଥିଲେ, ଏତେ ଅନ୍ୟ ଲୋକମାନଙ୍କ ପାଇଁ ଟଙ୍କା କଲେକ୍ସନ କରିବା ପାଇଁ କିଏ କହୁଥିଲା?
ସେମାନେ କହୁଥିଲେ ଆମକୁ ସୁପରଭାଇଜର ରଖିକିରି, ଆମକୁ ସୁପରଭାଇଜର।
ନିଜ ପାଇଁ ଦେଇଛୁ, ଏମିତି ହେଇଛି।
ମାନେ ନିଜେ ଚାକିରି କରିବା ପାଇଁ ନିଜେ 12,000 ଟଙ୍କା ଦେବା ସହିତ ଅନ୍ୟମାନଙ୍କ ପାଇଁ ବି କଲେକ୍ସନ କରୁଥିଲେ।
ସେମାନେ ବିଶ୍ୱାସ ଆମକୁ ଦଉଥିଲେ।
କଣ କହୁଥିଲେ?
ସେଟା ତାର ମାନେ ସୁପରଭାଇଜର ବୋଲିକରି ତାହାକୁ ରଖାଯାଉଥିଲା, ଆଉ ସେମାନେ ହଁ ଏଜେନ୍ସି ଭିତରେ ତାମାନେ ରାହୁଲ ସାର୍କୁ ପଇସା ଦଉଥିଲେ ସେମାନେ।
ସୁଇପର ପାଇଁ 12,000, ସୁପରଭାଇଜର ପାଇଁ 20,000।
ହଁ।
ହଁ, ସୁପରଭାଇଜର।
ଆପଣ ତ ନିଜ ଚାକିରି ପାଇଁ ଠିକ ଅଛି, ଆପଣ ଦଉଥିଲେ, ଆପଣ ବୁଝିପାରୁନଥିଲେ। ଏତେ ଟଙ୍କା ଯୋଉ କଲେକ୍ସନ କରୁଥିଲେ ଆପଣ ମାନେ କାହାଠାରୁ କଲେକ୍ସନ କରୁଥିଲେ? କଣ କହି କଲେକ୍ସନ କରୁଥିଲେ? କିଏ କହୁଥିଲା କଲେକ୍ସନ କରିବା?
ରାହୁଲ କହୁଥିଲା ଆମକୁ କଲେକ୍ସନ କରିବା ପାଇଁ, ତମେ ଯଦି କଲେକ୍ସନ କରିବ, ତୁମକୁ ଯଦି 400 ଲୋକ ଦେଲେ ଏରିଆ ମ୍ୟାନେଜର କରିବି ବୋଲି କହୁଥିଲା, 27,000 ଦରମା ଦେବି ବୋଲୁଥିଲା।
କରିବେ ବେଲେ ଆପଣଙ୍କୁ ଗୋଟେ ମ୍ୟାନେଜର ହିସାବରେ ପୋଷ୍ଟ ମିଳିଯିବ ଆପଣଙ୍କୁ। ହଁ।
ଇଏ କେତେ ସାଂଘାତିକ ଠକେଇ! ଇଏ ଲିଷ୍ଟ ଆପଣ ଦେଖୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର। ଏଇ ଗରିବ ମହିଳାମାନେ ସେଇଭଳି ଆଉ କିଛି ଯୋଉମାନେ ପଇସା ଦେଇଛନ୍ତି, ସେମାନେ ଧନିକ ଶ୍ରେଣୀର ନୁହନ୍ତି, ସେମାନେ ମଧ୍ୟ ଗରିବ ଶ୍ରେଣୀର ଲୋକମାନେ। କୋଉଠୁ ପଇସା ଆଣିଲେ? ପଇସା ଏଥର କୋଉଠୁ ଆଣିଲେ ପଇସା?
ସୁନା ରୂପା ଗହନା କରିକିରି ଗାଡି ସୁନା।
କେ ଜାଗା ଗହଣା କରିଛେ, ସେମିତି କରିକି ସବୁ ପଇସା ଦେଇଛନ୍ତି ସାର୍।
ସେ କେମିତି ବିଶ୍ୱାସ କଲେ? ଆଚ୍ଛା, ଏତେ ଲୋକଙ୍କୁ ଚାକିରି ମିଳିବ ଗୋଟିଏ ସଂସ୍ଥାରେ, ଆପଣ ମାନେ?
ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ବର୍ଷେ ଲେଖାନ୍ କାମ କରୁଥିଲେ, ତାପରେ ଆମର ବରଗଡ଼।
ଟଙ୍କା ବି ମିଳୁଥିଲା?
ସାର୍, ଟଙ୍କା ବି
ଟଙ୍କା ନଉଥିଲା କିଏ? ମିଛ ଦରମା ଦଉଥିଲା କିଏ?
ସାର୍, ରାହୁଲ ଆଉ ପଦ୍ମା, ରାହୁଲ ଆଉ ପଦ୍ମା।
ଦେଖନ୍ତୁ, ଚାକିରି ବି ମିଛ ଥିଲା, ଦରମା ବି ମିଛ ଥିଲା, କିନ୍ତୁ ଟଙ୍କା ନେବାଟା ସତ ଥିଲା। ଆଉ ଏଇ ଲୋକମାନେ ସମସ୍ତେ ପ୍ରାୟ ଗରିବ ଶ୍ରେଣୀର ଲୋକମାନେ, ନହେଲେ ସୁଇପର ଚାକିରି ପାଇଁ ଏମାନେ କାହିଁକି ଆଗ୍ରହ ପ୍ରକାଶ କରିଥାନ୍ତେ? ଇଏ ଗୋଟେ ମହା ଠକେଇ।
ରାହୁଲ ହଉଛି ତା ଘର କ୍ଷେତ୍ରାଜପୁରରେ, ଯାହା ପୋଲିସ ସୂଚନା ଦେଇଛି। ରାହୁଲ ଏବଂ ପଦ୍ମାଙ୍କର ଦେଖା ହେଇଥିଲା 2024 ମସିହା ଅକ୍ଟୋବର ମାସରେ। ସେ ଡେଲିଭରି ବୟ ଥିଲା, ଏସ୍ପି ସୂଚନା ଦେଉଥିଲେ। ଏବଂ ତାପରେ ମାନେ ଏଇ ଅଭିନବ ଉପାୟରେ ଏଇଭଳି ଗରିବ ଲୋକମାନଙ୍କୁ ଠକିବା ପାଇଁ ସେମାନେ ବ୍ୟବସ୍ଥା କରିଥିଲେ। ଏବଂ ଗତକାଲି ଏକ ଖୋଲା ବୈଠକ କରିଥିଲେ, 4000 ଲୋକ ଯୋଗ ଦେଇଥିଲେ ସେ ବୈଠକରେ। ଆପଣ ଦେଖନ୍ତୁ,
ବୈଠକରେ ସାର୍ ସରକାରଙ୍କର ତାର ମାନେ ଗୁଣଗାନ ଗାଉଥିଲେ ଆର୍ ସରକାର ହିଁ ଦଉଛନ୍ ବୋଲିକରି, ସ୍ୱଚ୍ଛ ଭାରତ ଅଭିଯାନ ବୋଲିକରି ତାର ମାନେ କହୁଥିଲେ। ସେଥିର୍ଲାଗି ଲୋକ ତାର ମାନେ ବିଶ୍ୱାସ କରି କରି
ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଉଥିଲେ ମିଛ।
ପଲିଟିକ୍ସକୁ ଇନଭଲ୍ଭ କରୁଥିଲେ ସେଥିରେ, ବୁଝିଲେ କି? ଆଉ ଯୋଉ
ପୁରୁଷ ସୁଇପର ନା ମହିଳା ସୁଇପର?
ମହିଳା ପୁରୁଷ ଦୁହେଁ।
ମହିଳା ଦୁଇଟା।
ଲୋକେ ଚାହିଁବେ କି ଯେହେତୁ
କିଛି ଭିଡିଓ ଟଙ୍କା ଦେଲା ବେଳେ ଦେଖନ୍ତୁ, ଯଦି ପସିବୁଲ ହଉଛି ଭିଡିଓ ଦେଖିବା ପାଇଁ ଟଙ୍କା ଦଉଥିବା ସମୟର। ମା, ଆପଣ ଭଉଣୀ ଟିକେ ଆଗକୁ ଆସନ୍ତୁ, ଭିଡିଓ ଦେଖାନ୍ତୁ। ଆପଣ ଧରନ୍ତୁ, ଫୋନ ଧରନ୍ତୁ। ଇଏ କାହାକୁ ଟଙ୍କା ଦଉଛନ୍ତି ଏଟା?
ପଦ୍ମା ତାଣ୍ଡି।
ଯିଏକି ଗିରଫ ହେଇଛି ପଦ୍ମା ତାଣ୍ଡିକି ଦେଖନ୍ତୁ, ଏକ୍ସକ୍ଲୁସିଭ ଭିଡିଓ। ପଦ୍ମା ତାଣ୍ଡିକୁ ଟଙ୍କା ଦଉଥିବା ସମୟ, ପଦ୍ମା ତାଣ୍ଡିକୁ ଟଙ୍କା ଦଉଥିବା ଭିଜୁଆଲ ଦେଖନ୍ତୁ।
ପଇସା ଦିଆ ହେଇଛି 12 12।
କ୍ୟାସରେ ଦଉଥିଲେ?
ହଁ, କ୍ୟାଶ ଦିଆ ହେଇଛି।
ରସିଦ ଦଉଥିଲେ?
ରସିଦ ନାଇଁ ଦେଇ, ସେମାନେ କହିଲେ ଆମକେ 3 ମାସ ପରେ।
ତୁମେ ପଇସା ପ୍ଲେ କରନ୍ତୁ। ଏଠି ଆଉ ଜଣେ ମା ସେମାନେ ଦେଖାଉଛନ୍ତି, ଆଗକୁ ଆସନ୍ତୁ। ଏଟା ଇଏ ପଦ୍ମା ତାଣ୍ଡି କିଏ ଇଏ?
ହଁ, ଏଇଟା।
ଇଏ ପଦ୍ମା ତାଣ୍ଡିକୁ ଆପଣ ପଇସା ଦଉଛନ୍ତି?
ହୁଁ।
ସେ ରସିଦ ଦିଏ କି ଦିଏନି?
ନା ଦିଏ, ନା ଦିଏ।
ଦେଖନ୍ତୁ, ଟଙ୍କା ନଉଥିଲେ ଚାକିରି। ହଁ, ଆପଣ ଆଚ୍ଛା, ସେତେବେଳେ ଆପଣ ଜାଣିନଥିଲେ। ଆଚ୍ଛା, ଆଉ ଗୋଟେ, ହଁ ଧରନ୍ତୁ, ଆଉ କିଛି। ଏ ସଂସ୍ଥା ନାଁ କଣ ଥିଲେ? ଆରମାକ୍ସ ନାଁରେ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ। ଆଉ କିଛି ଭିଡିଓ ମଧ୍ୟ ହସ୍ତଗତ ହଉଛି ଏଇଠି। ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ ନାଁରେ ଇଏ ମଧ୍ୟ 21,000 ଫେବୃଆରୀ 21ରେ ନେଇଛନ୍ତି। ଏଠି ମଧ୍ୟ ସେ ସଂସ୍ଥା ଗୋଟେ ଚେନ୍ନାଇର ସଂସ୍ଥା ନାଁରେ କରିଛନ୍ତି କିଛି, ଯାହାକୁ ଏଠି ଦେଖାଉଛନ୍ତି ଆପଣ। ଏଇ ସଂସ୍ଥାରେ ପଇସା ଦଉଥିଲେ, ଏଇ ସଂସ୍ଥାକୁ ଦଉଥିଲେ ପଦ୍ମା। ମୁଖ୍ୟତଃ କଲେକ୍ସନ କିଏ କରୁଥିଲା? ରାହୁଲ?
ରାହୁଲ, ରାହୁଲ ଦୁଇ ପଟ।
ଧର ଦୁଇ ଜଣଙ୍କୁ ଇତିମଧ୍ୟରେ ପୋଲିସ ଗିରଫ କରି ସାରିଛି। ଯାହା ଆପଣ ଚିତ୍ର ଦେଖୁଛନ୍ତି, ଏମାନେ ସମସ୍ତେ ଗରିବ ଶ୍ରେଣୀର ମହିଳାମାନେ ଲୋଭରେ ଝାଡୁଦାର ଚାକିରି କରିବେ ବୋଲି 12,000 ଟଙ୍କା ଲେଖାଏଁ ନିଜେ ତ ଦେଇକି ଠକିଛନ୍ତି, ଅନ୍ୟମାନଙ୍କ ଠାରୁ, ଆଗକୁ ଆସନ୍ତୁ, ଅନ୍ୟମାନଙ୍କ ଠାରୁ ମଧ୍ୟ ଟଙ୍କା ସଂଗ୍ରହ କରିଛନ୍ତି।
ସେ ବ୍ୟାନରଟା ମିଟିଂରେ ଲଗାଇଥିଲା।
ଆଚ୍ଛା, ଆପଣ ବି ସେ ଟଙ୍କା ମଧ୍ୟ ଟଙ୍କା ଦଉଥିବାର ଭିଡିଓ ମଧ୍ୟ ଅଛି। ଏ ଭିଡିଓ ଗୁଡ଼ିକୁ ଆପଣ ଗୁପ୍ତରେ
ମିଟିଂରେ ଚାଲିଥିଲା ସାର୍। ହଁ, ରାହୁଲ ସାର୍ ମାନେ।
ଏଇ ଗୁପ୍ତରେ ରେକର୍ଡିଂ କରିଥିଲେ ନା ତା ଜାଣତରେ ରେକର୍ଡିଂ କରିଥିଲେ?
ଜାଣତରେ।
ଭିଡିଓ ନେବା ଲାଗି ମନା ବି କରାହଉଥିଲା। ଭିଡିଓ ନେବାରେ ପୁରା ଷ୍ଟ୍ରିକ୍ଟଲି ମନା ବି କରୁଥିଲେ ତାଙ୍କର ଯୋଉ ଥିଲେ।
କୋଉ ଜିଲ୍ଲାରେ ଆପଣମାନେ ଆସିଛନ୍ତି ସବୁ? ଖାଲି ସମ୍ବଲପୁର?
ଯେତେବେଳେ ଆମେ ଭିଡିଓ ବନାଲୁ, ପଦ୍ମା ତାଣ୍ଡି ନିଜେ କହିଲେ କି ମୋର ଭିଡିଓ ବି ବନ, ମୋର ଡର ନେଇନ, ମୁଇଁ 3 ମାସ ପରେ ତମକୁ ତାପରେ କହେ କି 12 12 ହଜାର ଦେଇକରି କାମ କରୁଛ, 3 ମାସ ଭିତରେ ଯଦି ତୁମେ କାମ କେ ପସନ୍ଦ ନାଇଁ କରବା, ଛାଡ଼ିଦେବ, ତ ତୁମର 12,000 ଟଙ୍କା ବି ତମକେ ଦେମି କହନ୍। আর 3 ମାସରୁ ପ୍ଲସ୍ ହେଲେ ତମକେ ପ୍ଲସ୍ ତମର I card ଦେମି, ତମର ୟୁନିଫର୍ମ ଦେମି, ଆଉ 30 30 ଟଙ୍କା ଏକ୍ସଟ୍ରା ଦେମି, 400 ଟଙ୍କାରୁ 30 ଟଙ୍କା ଅଧିକା ଦେମି।
ଆପଣମାନଙ୍କ ଭିତରୁ କେତେ କୋଉମାନେ ଅଲରେଡି ଚାକିରି କରୁଥିଲେ, କୋଉମାନେ କୁହନ୍ତୁ? କିଏ କରୁଛନ୍ତି? ଆପଣ କରୁଥିଲେ? କେତେ ମାସ ଆପଣ କେତେ ମାସ?
ମୁଇଁ 4 ମାସ ତଳ ଖେଲାନ।
ଦରମା ପାଉଥିଲେ?
ହଁ, ଦରମା।
କେତେ ଟଙ୍କା ଦରମା ପାଉଥିଲେ?
400 ଲେଖାନ୍ ଦଉଥିଲି।
ଦିନକୁ 400?
ହଁ, ଦିନକୁ 400।
ଟଙ୍କା କିଏ ଦଉଥିଲା?
ଟଙ୍କା ରାହୁଲ ସାର୍ ଦଉଥିଲେ।
ଡେଲି ହିସାବରେ ଦଉଥିଲେ ନା ମାସିକିଆ ଦଉଥିଲେ?
ଡେଲି ହିସାବରେ ଦଉଥିଲି।
କେତେବେଳେ ସକାଳୁ ଆସିକି?
ସକାଳେ ନେଇ, ଅଫିସରେ ଆମର ଯେନ୍ ଚକଲି ଫାର୍ମ ଅଛି ହେନୁ।
ଆପଣ କେତେବେଳେ କାମ କରିବାକୁ ଯାଉଥିଲେ?
ଆମେ 3:30ରେ।
କେତେଟା ଯାଏ କାମ କରୁଥିଲେ?
ହେ, ବେଶୀ ନେଇ ସାର୍, 3:30ରେ ଗଲେ ଆମେ 5ଟା, 5:30।
ଆପଣଙ୍କୁ କୁହାଯାଇଥିଲା ଯେ ଆପଣ ମ୍ୟୁନିସିପାଲିଟି ଝାଡୁଦାର?
ନେଇ, ସେମାନେ ହେନ୍ତା କିଛି ନେଇ କହି, ବାକି ଆମେ ଦେଖ ଆମର
କୋଉ ସଂସ୍ଥାରେ ଚାକିରି, ଝାଡୁଦାର ଚାକିରି?
ସେ ସାର୍ କହୁଥିଲେ କି ଆରମେକ୍ସ ମାନେ ଯୋଉ କମ୍ପାନୀ ଅଛି, କିନ୍ତୁ ତାକେ ଗୁଗଲ ବି କରିବେ ନା ବାହାରେ ସେଟା, ବୁଝିଲେ କି ନାଇଁ? କିନ୍ତୁ ଯେତେବେଳେ କହୁଛି ମିଛ ସଂସ୍ଥା, ପୁରାପୁରି ଠକ, ମାନେ ଗୁଗଲ ବି କରିବେ ଆପଣ ସେଟା ବାହାରେ ନାହିଁ, ସେଟା ତାର ମାନେ ଇଏ ରେଜିଷ୍ଟର ଗଭର୍ଣ୍ଣମେଣ୍ଟରେ, ତାର ବାହାରେ ସାର୍ ଯେନ୍ ପଇସା।
ବର୍ତ୍ତମାନ ଆପଣମାନେ ଆସିଛନ୍ତି କୋଉଠିକି? ଏଠିକି ଆସିଛନ୍ତି ଏସପି କାହାକୁ ଦେଖା?
ବରଗଡ଼। ହଁ, ତାଙ୍କ ନାଁରେ ଗୋଟେ ଆମେ ଏଫଆଇଆର ଆସିଲୁ କି ରାହୁଲ ସାର୍ କି ପଦ୍ମା ମ୍ୟାଡାମକୁ ଭେଟ କରିଦଉନ୍, ତ ସେମାନେ କହିଲେ ତୁମେ ଗୋଟେ ଏଫଆଇଆର ଦିଅ ଆଉ ଗୋଟେ କେସ୍ କର, ଯାହାର ଯାହାର ଡିଷ୍ଟ୍ରିକ୍ଟରେ ସେ ସେ କେସ୍ କର। ତ ଆମେ ସେ ଡିଷ୍ଟ୍ରିକ୍ଟରେ ଯଦି ବା କେସ୍ କରମୁ, ତ ସେ ପଇସାଟା ଆମକେ କିଏ ଦେବା ଯେ ଆମେ ସେ ପଇସା ଲାଗି।
ଆପଣମାନେ ତ ଗତକାଲି ପର୍ଯ୍ୟନ୍ତ, ଗତକାଲି ରାତିରେ ଯେତେବେଳେ ବୁର୍ଲା ଥାନା ଘେରାଉ କରିଥିଲେ ଆପଣ, ସେ ନାଇଁ, ଯୋଉମାନେ ବି ଥିଲେ ସେମାନେ ଓଲଟା ଆପଣମାନେ କହୁଥିଲେ ତାଙ୍କୁ ଛଡା ଯାଉ ବୋଲି।
ନା, ନା, ନା।
ମାନେ
ଆମେ ସକାଳେ ଜାଣୁଛୁ ଏଇଟା କି ଏମିତି କଥା ହେଇଯାଇଛି, ତା ପାଇଁ ଆମେ ତାଙ୍କର।
ଏବେ କଣ ଚାହୁଁଛନ୍ତି?
ପଇସା ଫିରବା।
ହିଁ ଚାହୁଁଛୁ, ପଇସା ଚାହୁଁଛୁ ସାର୍।
ଆମେ ସାର୍
ରାହୁଲ ସାର୍ ଜାଣା ହଉ କି ପଦ୍ମା ମ୍ୟାଡାମ ବି ଜାଣା ହଉ, ଆମେ ସେଥିରେ କିଛି ଇଏ ନାହିଁ, ଆମେ ପଇସା ଦାବି।
ମାନେ ଲୋକ ଯେନ୍ ଲୋକମାନେ କାମ ପାଇଛନ୍, ମାନେ ତାକୁ ଠକ ହିସାବରେ କାମ ଦିଆ ହେଇଛେ, କିନ୍ତୁ ସେମାନେ ପଇସା ନୁହେଁ ପାନ୍ ହେଲା। ଆର୍ ଯେନ୍ ମାନେ ପଇସା ପାଇବାର ନୁ ପଇସା ନାଇଁ ପାଇବାର ଲୋକର ସଂଖ୍ୟା ବହୁତ।
ବୁଝିଲେ କି ନି? ମାନେ ନୂଆ ନୂଆ ଯେନ୍ ମାନେ ଜଏନ୍ କରୁଛନ୍ ସେ ଫାଲତୁ କମ୍ପାନୀରେ, ସେମାନଙ୍କର ରେସିଓ, ମାନେ ପଇସା ପାଇବାର ରେସିଓ ନୁ ବହୁତ ବେଶୀ, ବହୁତ ବହୁତ ଜରୁରୀ ହେ। ତ ଏବେ ଆମର ଡିମାଣ୍ଡ ହଉଛି ଆମେ
ଆମେ ଦେଖୁଛୁ ଯୋଉମାନେ ଅଛନ୍ତି ସମସ୍ତେ ସମ୍ବଲପୁରର ନା ସୋନପୁର, ବୌଦ୍ଧ, ଅନ୍ୟ ଜିଲ୍ଲା ବାଲେ ଆସୁଛନ୍ତି?
ଅନ୍ୟାନ୍ୟ ପୁରା ଡିଷ୍ଟ୍ରିକ୍ଟ।
ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର ସବୁ କିଛି ବିଶାଲ।
ଆପଣ ଯୋଉମାନଠୁ ଟଙ୍କା ମାଗିକି ଆଣିଛନ୍ତି ଚାକିରି ଦେବା ପାଇଁ, ସେମାନଙ୍କୁ ତ ଆପଣ ଟଙ୍କା ମାଗୁଥିବେ, ଆମ ପଇସା ଫେରାଅ, ଚାକିରି ହେଲାନି।
ଆମର ଘରେ ଆସିକରି ଜୁଗଲେ ନା ସେମାନେ, ବେଲେ ଆମେ 7,55,000 ଟଙ୍କା ଦେଇଛେ ସାର୍କୁ।
କଣ କରନ୍ତି ଆପଣ?
ମୁଇଁ କିଛି ନା, ମୋର ହଜବେଣ୍ଡ ଗ୍ୟାରେଜ ଦୋକାନରେ ଦେଇଛନ୍, ଆଉ ମୋର ଛୁଆଟେ ଛୋଟ, ଇନକମ୍ ଠିକ ନା ହେଇଛେ।
କେମିତି ଭାବିଲେ ଏତେ ସଂଖ୍ୟକ ଲୋକଙ୍କୁ ଚାକିରି ମିଳିବ?
1.5 ବରଷ ହେଲାନ ସମସ୍ତେ କାମ କରି ଯାଉଥିଲି, ବେଲେ ମୁଇଁ ଭାବିଲି କି ମାନେ ସମସ୍ତେ ତ ଯାଉଛନ୍, କିଛି ନା ହେବାର, ମୁଇଁ ବି ଯାଏସି ବୋଇଲି, ଆର୍ ଯାଇଛେ ତାକର ଦେଖା ସୁଖା।
ଆଚ୍ଛା।
ଠିକ ହଉଛେ ବୋଲିକରି ଆମର ଗୋଟେ ଇଚ୍ଛା।
ମାନେ ଇଏ ଠକାମିର ଶିକାର ହେଇଛନ୍ତି ବୋଲି?
କାଲି ପର୍ଯ୍ୟନ୍ତ ଜଣା ପଡିଲା ଆଜ୍ଞା, ସେ ମିଟିଂ ରେ ଗଲୁ ପରେ, ଯେତେବେଳେ ଭିଡିଓ କରବାର ମନା କଲେ, ସବୁ କିଛି ମନା କଲେ, ତାପରେ ସେ ବ୍ୟବସ୍ଥାଟା ହଁ, ହଜାର ହଜାର ଲୋକ ସେଠି।
ବହୁତ ଲୋକ ଆସିଥିଲେ ମିଟିଂରେ। ଖୁଲମ ଖୋଲା ଠକାମି, ପୁଣି ଖୁଲମ ଖୋଲା ମିଟିଂ।
ସେଥିପାଇଁ ତ ଆମ ଭରସା ବଢିଗଲା, ସେ ଖୁଲମ ଖୁଲା କାମଟା କରୁଥିଲେ ବୋଲିକରି। ଆଉ ସମ୍ମାନ ଟିକେ ବି କାହାକୁ ନା।
ବଡ କଥା ହଉଛି ପୋଲିସ ସେଇ ଠକ ରାକେଟକୁ ଧରିଛି, 62 ଲକ୍ଷ ଟଙ୍କା ଜବତ କରିଛି। କିନ୍ତୁ ବଡ କଥା ହଉଛି ଏଇ ଯୋଉ ଭିକ୍ଟିମ ମାନେ ଅଛନ୍ତି, ତାଙ୍କ ଟଙ୍କା ସେମାନେ କିପରି ଫେରସ୍ତ ପାଇବେ?